ଏବେ ମଧ୍ୟ ଟଳିନାହିଁ କରୋନା ବିପଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଚେତାବନୀ ପରେ ରାଜ୍ୟ ସରକାର ତତ୍ପର। ଦେଶରେ କିଛି ରାଜ୍ୟରେ ସଂକ୍ରମଣ ବଢ଼ିଥିବା ଯୋଗୁଁ 5ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ପ୍ରତି ନିଘା ରଖାଯାଇଛି। ଏୟାରପୋର୍ଟ ଏବଂ ରେଳ ଷ୍ଟେସନରେ ଯାଞ୍ଚ ହେବା ସହିତ ସନ୍ଦିଗ୍ଧମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ବିଭିନ୍ନ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି। ମହାରାଷ୍ଟ୍ରରେ ଅବସ୍ଥା ସଙ୍ଗୀନ ଥିବାରୁ ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସ୍ ଯାତ୍ରୀମାନଙ୍କ ପ୍ରତି ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ରାଜ୍ୟକୁ ମହାମାରୀ କରୋନା ପ୍ରବେଶ କରିବାକୁ ବର୍ଷେ ପୂରିଛି। ଗତବର୍ଷ ମାର୍ଚ୍ଚ 15ରେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱରର ଯୁବକ ଇଟାଲୀରୁ ଦିଲ୍ଲୀ ହୋଇ ଭୁବନେଶ୍ୱରରେ ପହଞ୍ଚିଥିଲେ। ମାର୍ଚ୍ଚ 12ରେ ନିଜ ଆଡ଼ୁ ସେ କରୋନା ଟେଷ୍ଟ କରାଇଥିଲେ। ମାର୍ଚ୍ଚ 15ରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ତାଙ୍କଠାରେ କରୋନା ଚିହ୍ନଟ ହେବା ପରେ ଅନେକ ସାମାଜିକ କଟକଣାରେ ରହିବା ସହିତ ସାମାଜିକ ବିଦ୍ୱେଷର ସାମ୍ନା କରିବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। ତାଙ୍କ ଦ୍ୱାରା ଅନେକ ଲୋକ ସଂକ୍ରମିତ ହୋଇଛନ୍ତି ବୋଲି ମିଛରେ ପ୍ରଚାର କରାଗଲା ବୋଲି ଓଟିଭିକୁ ସେ କହିଛନ୍ତି।
ମୁଁ ମାର୍ଚ୍ଚ 12ରେ ଭୁବନେଶ୍ୱରରେ ଆସି ପହଞ୍ଚିଲି। ତାପରେ ମିଲାନରୁ, ୟୁନିଭର୍ସିଟି, I mean Milan, ଇଟଲୀରୁ ଦିଲ୍ଲୀକି ଆସିଥିଲି। ତାପରେ ଦିଲ୍ଲୀରୁ ମୁଁ ମାର୍ଚ୍ଚ 12ରେ ଭୁବନେଶ୍ୱର ଆସିଲି। ତାପରେ ମାର୍ଚ୍ଚ 14ରେ ହିଁ ମୁଁ ମୋ ସ୍ୱେଚ୍ଛାକୃତ ଭାବରେ ମୁଁ ମୋର ଯାଇକି କୋଭିଡ ଟେଷ୍ଟ କରାଇଥିଲି। ତାପରେ ମାର୍ଚ୍ଚ 15ରେ ମୋର ସାମ୍ପୁଲ ଯାଇକି ପଜିଟିଭ ବାହାରିଥିଲା। ହଁ, ମୁଁ କହିବି ମୋ ପରିବାର ଲୋକ ଏବଂ ମୋର ବନ୍ଧୁବାନ୍ଧବଙ୍କ ଯୋଗୁଁ ମୁଁ ତାଙ୍କ ସହଯୋଗରୁ କୋଭିଡକୁ ଫାଇଟ୍ କରିଛି। କିନ୍ତୁ ମୋତେ ସୋସିଆଲ ମିଡ଼ିଆରେ ବହୁତ ଷ୍ଟିଗମାଟାଇଜ କରାଯାଇଥିଲା, ବହୁତ ମିଛ ର୍ୟୁମର ସ୍ପ୍ରେଡ୍ କରାଯାଇଥିଲା ମୋ ବିରୁଦ୍ଧରେ, ଯେମିତିକି ମୋ ଦ୍ୱାରା କେହି ଗୋଟେ ବି ମାନେ ସଂକ୍ରମିତ ହେଇନାହାନ୍ତି। ଏଇଟା ପରିବାର କଲ୍ୟାଣ ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ଘୋଷଣା କଲା ପରେ ବି ସୋସିଆଲ ମିଡ଼ିଆର ବିଭିନ୍ନ ମାହୋଲରେ ମୁଁ ଦେଖିଛି ବହୁତ ମିଛ ପ୍ରଚାର ମାନେ ଗଣମାଧ୍ୟମ ଭିତରେ ଚାଲିଥିଲା ଯେ ମୋ ଦ୍ୱାରା ବହୁତ ଲୋକ ସଂକ୍ରମିତ ହେଇଥିଲେ, ଯେଉଁଟାକି ପୁରାପୁରି ଭାବେ ମିଛ କଥା। ସବୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଯେଉଁ ୟୁନିଭର୍ସିଟି, ମୁଁ ୟୁନିଭର୍ସିଟି ଅଫ୍ ମିଲାନରେ ମୋର ରିସର୍ଚ୍ଚ ପ୍ରୋଗ୍ରାମ ଜାରି ରଖିଛି, ସେଇଟା ବନ୍ଦ ଅଛି। ଆମେ ସବୁ ଅନଲାଇନରେ ହିଁ ସବୁ ଆମର ପାଠ୍ୟକ୍ରମ କରୁଛୁ। ତ ସେଥିପାଇଁ ମୁଁ ଆଗାମୀ ଦିନରେ ଯିବାର ଯୋଜନା।